ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେମାନେ ଜାଣିବା ଆପଣମାନେ କେମିତି ଇନଷ୍ଟାଗ୍ରାମରେ କ୍ୟାପସନ୍ ଲେଖିପାରିବେ ବା ଆପଣମାନେ ଯେଉଁ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରୁଛନ୍ତି ତା ତଳେ ଆପଣମାନେ କେମିତି କ୍ୟାପସନ୍ ଲେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବହୁତ ପିଲା ଅଛନ୍ତି ଯେଉଁମାନେ କି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଆଣ୍ଡ ସେମାନଙ୍କୁ ଜଣା ନଥାଏ କି ଇନଷ୍ଟାଗ୍ରାମରେ କେମିତି କ୍ୟାପସନ୍ ଲେଖାଯାଏ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେମାନେ ଜାଣିବା ଆପଣମାନେ କେମିତି ଇନଷ୍ଟାଗ୍ରାମରେ କ୍ୟାପସନ୍ ଲେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଇନଷ୍ଟାଗ୍ରାମ ଓପନ୍ କରି ନିଅନ୍ତୁ, ଠିକ୍ ଅଛି। ଓପନ୍ କରିସାରିଲା ପରେ ଆପଣମାନେ ଏଠି ଦେଖନ୍ତୁ ଗୋଟେ ପ୍ଲସ୍ର ଆଇକନ୍ ଅଛି, ଠିକ୍ ଅଛି। ତ ଆପଣମାନେ ସେଇ ପ୍ଲସ୍ର ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ଫଟୋ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି ବା ରିଲ୍ସ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି ସେଟା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ଅଛି ନେକ୍ସଟ, ଠିକ୍ ଅଛି। ତ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ସେ ଫଟୋର ତଳେ ଗୋଟେ ଆସିଯାଉଥିବ ଅପସନ୍ ରାଇଟ୍ ଏ କ୍ୟାପସନ୍, ଠିକ୍ ଅଛି। ତ ଆପଣମାନେ ଏଇଠି ଇଜିଲି ଏଇଠି କିଛି ବି କ୍ୟାପସନ୍ ଲେଖିପାରିବେ, ଯେମିତିକି ଆପଣ ଚାହିଁଲେ ଏଠି ଯେଉଁ ରିଲ୍ସ ବନେଇଥିବେ ସେ ରିଲ୍ସର ଟାଇଟେଲ୍ ଦେଇପାରିବେ, କିମ୍ବା ଯେଉଁ ଫଟୋ ଏଠି ଅପଲୋଡ଼ କରିଥିବେ ସେ ଫଟୋର ମଧ୍ୟ ଏଠି କିଛି ବି ଲେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଚାହିଁଲେ ଦେଖନ୍ତୁ ଏଇଟା ଗୁଡ଼୍ ମର୍ଣ୍ଣିଂର ଫଟୋ ମୁଁ ଅପଲୋଡ଼ କରିଛି, ତ ଆପଣମାନେ ଚାହିଁଲେ ଏଠି ଗୁଡ଼୍ ମର୍ଣ୍ଣିଂ ବି ଲେଖିପାରିବେ କ୍ୟାପସନ୍ରେ। ଆପଣମାନେ ଏମିତି ଚାହିଁଲେ ନିଜ ଫଟୋ କିମ୍ବା ରିଲ୍ସର କ୍ୟାପସନ୍କୁ ଇଜିଲି ଇନଷ୍ଟାଗ୍ରାମରେ ଲେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।